ତ ଗାଇଜ, ଜୟନ୍ତୀ ଘର ନ କରିତି 4000 ସ୍ପିକର ଦେଖ ନାଗିଛି ହେଲା, 2.5 ଟନ୍ର କାର୍ଡ଼ କିଛି କମ ଦେଖ, ଲୁଚେଇକି ରଖିଦେଇଛି ଟେବୁଲ ପକା ଘୁରେଇ ଦେଇଛି, ବାହାର ଭିଡ଼ିଓ କରୁଛି। ଯଦି ଜୟନ୍ତୀ ଭାଇ ଜାଣିଲେ, ଆମେ ଏକ୍ସଟ୍ରା ପଲସର ସରେ ତମ ସିକ୍ରେଟ କହିଦେଲି ସବୁ।
खाओ माँ कसम।
ବାଟରେ ଚାଲୁ ଚାଲୁ ଦେଖା ହୁଏ, ଚୁପା ଦେଖା ହୁଏ। ଏ ଗାଇଛୁ ବି ଛତୁ ଗୁଡ଼ି ଜଙ୍ଗଲଟାକୁ। ତ ଗାଇଛି ମୁଇଁ ଅଭି ଓଇଥ ମୁଟା କୁଣ୍ଡେଇ ହଉଛି। ତ ଗାଇଛି, ଆଜି ଯାକେ ମୋ ଦେହଟା ଠିକ୍ ହେଲାନି, ମୁଁ ଘରୁ କୁଆଡ଼େ ଠିକ୍ରେ ବାହାରି ପାରୁନି। ତ ଭିଡ଼ିଓ ଏଇଥିପାଇଁ ଡେଲି ଡେଲି ପଡ଼ିପାରୁନି। ଆମେ ଏକ୍ସଟ୍ରିମ୍ ପଲସର ସରି। ତ ଗାଇଛି, ମୁଇଁ ଯେଉଁ ଆଙ୍କୁରା ଭଳିଆ ମୋ ହାତଟା ହେଇଛି, ଏଇଟା ୱାଇଡ଼ ଆଙ୍ଗେଲ ମାରିକିରି କରିଦେଇଛି ବୋଲି ଆଙ୍କୁରା ଭଳିଆ ତମକୁ ଦେଖାଯାଉଛି ବୋଲି, କେଡ଼େ ଲମ୍ବା ଦେଖାଯାଉଛି ବୋଲି। ତ ଗାଇଜ, ଆଜି ପୁଣି ଆମେ ବାହାରିଲୁ, ଆଜି ଢେଙ୍କାନାଳ ଯାଉଛୁ। ଢେଙ୍କାନାଳ ଆମର କେଉଁ ଜାଗାଟା ଭୁଲିଗଲି ତ, ମନେ ନାହିଁ। ହଁ, ତମ ଡିଜାଇନଟା କହିଦେଉଛି। ତ ଗାଇଜ, ଆଜି ହେଉଛି ଜୟନ୍ତୀ ପ୍ରଫେସନାଲର ଭିଡ଼ିଓ ଆସିବ। ତ ତାଙ୍କର ଆଜି କୁଆଡ଼େ ଶୁଣିଛି ସବୁ ପୁରା ନୂଆ ସେଟଅପ୍ କରିଛନ୍ତି, ନୂଆ ଗାଡ଼ି ଆଣିଛନ୍ତି, ନୂଆ ଷ୍ଟିଲ୍, ନୂଆ ବାର ପାର ସବୁ ଆଣି ପକେଇଛନ୍ତି। ତ ଆମର ଯେଉଁ ଡିଜେ ଗଣେଶ, ଡିଜେ ଗଣେଶ ଏକ୍ସକ୍ଲୁସିଭ୍ ପଲସର ମିକ୍ସ, ସେ ଭାଇ ଆମକୁ ଫୋନ୍ କରିଥିଲେ, କହିଲେ ଆଉ ଆଜି ଆସନ୍ତୁ, ଆଜି ନୂଆ ଡିଜେର ପ୍ରୋଗ୍ରାମ୍ ହେବ। ତ ଆମେ ବାହାରେ ହେଲେ ବୁଲି ବୁଲି ନଟିଟା ରହିଯାଇଛି। ନଟିଟା କାରଣ ଛତୁ ଛୁତା করে ଅଛି ବୋଲି ଆମେ ଗୁରୁ କଲେ ଛତୁ ମିଳୁଛି ବୋଲି। ହେଲେ ଯାଇ କାହିଁ ମନେ ରଖିତ, ଛତୁ ତ କେଉଁ ବାସି ବାଡ଼ରେ ବି ମିଳିଲାନି ଆମକୁ। ତ ୟା ପାଇଁ କାଙ୍କଡ଼ ଗଛ ହେ, ମୋ ଗୁରୁ କହୁଥିଲା କାଙ୍କଡ଼ଟା ବୋଲି। କିଲୋ ତ ଜାଣିଛ ହାଟରେ କେଉଁ ରେଟ୍, ପୁରା ବହୁତ କମ୍ ରେଟ୍। ତ ଆଳୁ 50 ଟଙ୍କା, ବାଇଗଣ 100 ଟଙ୍କା, ଟମାଟର 100 ଟଙ୍କା, ଏରା ସବୁ କମ୍ ରେଟ୍। ଆଉ କେଉଁ ଜାଣିତେ କାଙ୍କଡ଼ଟା ହେଉଛି 200 ଟଙ୍କା। ଏଇଟାକେ ତୁଳି ନେଇରେ ବିକି ଦିଅ ହେଲା। ଆମେ ଇଆଡ଼େ ଯିବୁ, ଇଆଡ଼େ ପଛ ଆଡ଼କୁ। ଏଇଟା ଆମେ ଯିବୁ ଆମ ଜୟନ୍ତୀ ପ୍ରଫେସନାଲ। ଏଇଟା ଆମର ହେଉଛି ଭାଲୁମୁଣ୍ଡା ଛକ। ये जंगल है, नोटी है, यहाँ पर हम ଛିଡ଼ା ଭିଡ଼ିଓ कर रहे हैं, ठीक है। ତ ଯିବା ଏଇନା ତା ଘରକୁ ଆଗ ଯାଉ ବାଇ, ଆଉ ମନେ କିରି କାଙ୍କଡ଼ ଚୋରି କରି ନେଇଯିବ, ଠିକ ଅଛି। ତ ଗାଇ ନେକ୍ସଟ ଗୋ ଫୁଲ ବି ସେଇଟା ମୋ ଗୁରୁ ଭିଡ଼ିଓ କାର କରୁଛି ହେଲା। ତ ଗାଇ, ବାଇ ବାଇ, ଚାଲ ବାଇ ବାଇ। ହଁ ଆଜ୍ଞା, ଆମେ ଏଇନା ତୋର ଟିଭି ନ୍ୟୁଜରେ ଦେଖିଲୁ, କୋ ଢେଙ୍କାନାଳର ଫୁଡ ଗୋଟେ ଡିଜେ ଆଉଛି ବଡ଼ଟେ, କେଡ଼େ କେଡ଼େ ନୂଆ ଗାଡ଼ିଟା ଆଣିଛି, ପୁରା ଉଲ୍ଟା ଉଲ୍ଟି ଆଣିକିରି ଚେଚି ପକେଇଛି। ବିଶ୍ୱାସ କରିବନି, ପୁଣି ଢେଙ୍କାନାଳ ମାର୍କେଟ ଗାଡ଼ି। ଆମେ ଏଇନା ଜଷ୍ଟ ତୋର ନ୍ୟୁଜରେ ଦେଖୁଥିଲୁ, ଏଇଟା ମୋବାଇଲଟା, ହଁ, ନ୍ୟୁଜରେ ଦେଖୁଥିଲୁ। ତ ଗାଇଜି, ଚାଲ ଯିବା, ମୁଁ ବି ଯିବି, ଏଇଟା ବଇ ଜେଢେ, ଚାଲ ଯିବା ମୋ ଗୁରୁ, let's go.
Let's go.
ଏ ମା ଦକ୍ଷିଣ କାଳୀ, ଏ ମା, ତତେ 100 ଲୋକଟାକୁ ଟିକେ ବୁଝାଇ ଦେ, କେଡ଼େ ସ୍ପିଡ ଚାଲୁଛି, ନିଜେ ଘରେ ଯାଉଛି ଘରେ ଅଛି। ପ୍ରଭୁ ନାରାୟଣ ଭଗବାନ ବଞ୍ଚେଇ ଦିଅ, ଏ ଲୋକଟା ମାନୁନି, ଏ ସେ ଲାଉଡ ସାଗରେ ଯାଇକିରି, ଏ ପ୍ରଭୁ, ତତେ 108 ମିନିଟ ଏ ଲୋକଟା ଘର ରହିଯାଉ, ଗାଡ଼ି ଯାଉଛି, ଯାଇ ଯାଇ ବଡ଼େ ଗାଡ଼ି ଏ ଯାଇ। ହେ ଦେବ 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 ମହାଦେବ, ଏଇ ଲୋକଟାକୁ ମୋ ଗୋଟାକୁ ପାରି ହବନି। ଏ ମୋ ଭାଇ ବହୁତ ମୁସ୍କିଲରେ ପହଞ୍ଚାଇଛି। ମା, ହେ ମା ମଙ୍ଗଳା ମା, ମୋତେ ରକ୍ଷା କରିଦେଲେ। ତ ଗାଇଜି, ମୁଁ ଏଇନା ପହଞ୍ଚି ଯାଇଛି ଆମର ଏଠି କ'ଣ ସାନ୍ଦାରେ ଦେଖ ଦୂର ବ୍ୟାକ ନା ସାନ୍ଦା ଏରିଆରେ ପହଞ୍ଚି ଯାଇଛି। ଆମର ଯେଉଁ ଜୟନ୍ତୀ ଟିକେ ଅଛି, ଏଇଥର ପହଞ୍ଚି ଦେଉଛି। ବଞ୍ଚିଗଲି ମା ଗୋ, ବଞ୍ଚିଗଲି। ହଁ, ତ ଗାଇଜି, ଇଏ ଦେଖ, ଇଏ ସାନ୍ଦା ଡିଜେ, ସରି, ସାନ୍ଦାରେ ପହଞ୍ଚି ଯାଇଛି। ଯେଉଁ ଆମର କହିଥିଲି ଜୟନ୍ତୀ ମା, ଏଇଠି ତାଙ୍କ ଡିଜେଟା କାମ ହେଉଛି। ଏଇଟା କାହା ଘର ଲେଖା ଯାର କେରନି, ଏଇଟା ତାଙ୍କ ଘର ବୋଧେ ହେଇ ସାୟଦ, ମୁଁ ଜାଣିନି। ଏଠି ଷ୍ଟିଲ୍ଟା ପଉଥିଲା ତ କହିଥିଲି ତୁମେ। ଆଉ ତ ହେଇଟା ବର୍ଷାଟା ପାଲ ଘୁରେଇକି ରଖି, ଏଇଟା ଘୁରେଇ ଘୁରାକି ରଖି ରଖା ଦେଇଛି। ଆଁ, ଏଇଟା ଷ୍ଟିଲ୍ ଅଛି, ମାନେ ଏଇଟା ଚର ଚର, ମାନେ ଏଇଟା ଖାଲି କରକାର କିରକୁର DJ Rabi in the house. ହେଁ, ଏଟା ନେଇଗଲେ ତ ଆଙ୍କୁରା ଯୋଡ଼ିଏ କଲେ ହେଇତା ଆମ୍ବ ତୁଳିଥାଏ। ତ ଗାଇଜ୍, ଏଇଠି ବୋଧେ ଆକ୍ଚୁଆଲି ଆଜିକାଲି ଏଇଠି ବୋଧେ ଆକ୍ଚୁଆଲି କାମଟି ହେଉଛି। ଆଚ୍ଛା, ଦେଖିଦଉ ଷ୍ଟିଲ୍ ଡିଜାଇନ୍ ଲାଗୁଥିବ। ନୀଲେ ଗଗନ ପେ ଚଲେ ମୋ କ୍ଲାସମେଟ୍ ଝିଅ ମତେ ଚିଠି ଦଉଛି। ତ ଗାଇଜ୍, ସରି ସରି, ଲାଗିବନି। ତ this is for Jayanti DJ. କିଛି କାମ ଚାଲିଛି ଜୋରଜାର କିରି। ତାଙ୍କର ନଗେଜ ଫଗେଜ ସବୁ ତ ହେଇଗଲା ନା, ଏଇଟା ପଛଟା ହେଇଗଲା ନଗେଜ କହୁଛି ତାକୁ। ଆଉ ଏଇଟା କୋଉଠି ଲାଗିବ କେଜାଣି? କିରେଟା କୋଉଠି ଲାଗିବ? କିରେଟା କାଁଟା କୋଉଟା ଛାତଟା ହଉ, ଏଇ ଛାତ ଉପରେ ଯେଉଁ ପାଇପ୍ ଫାଇପ୍ ଲାଗିବ ଏଇଠି। ହଁ, ତ ଏଇଠି ତାଙ୍କର ଡିଜି ଫିଜି, ଇଏ ଡିଜି ହେ, ଇଏ ପିଜି ହେ। ଆଉ ଏଇଠି ଆମର ପ୍ଲେଟ୍ ପଡ଼ିଛି ତାଙ୍କର। ଏ ଉପରେ ବି ଗ୍ରାଇଣ୍ଡରିଂ ବୋଧେ ଚାଲିଛି, ସରି, ଗ୍ରାଇଣ୍ଡରିଂ ଫାଟିରେ ପଉନି ବାଲା ସରିବା ଲାଗିବନି। ତୋର this is for T7 Ultra, Samsung Ultra ଭାଇବନି, T7 Ultra ତୁମକୁ କହିଲି ଦେଖେଇ ଦେଉଛି। ଏଟା ତ ଘୁରେଇ ଦେଇତି ବାରିଟାରେ କିରା କରିବ। ଏଇଟା ଦେଖ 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 ଦେଖ, ଏଇଟା ଏଇଠି ନବ ସେତିକି ଦେଖ। ତାଙ୍କର ପିଢ଼ି ବେକ ନେଲା ହେଇକା ଘର ସାଇଡ଼୍ ବସିଛି, ପିଢ଼ି ବେକ ସାରା ଇଆଡ଼େ ବି ନାହିଁ ବୋଲି। ତ ଏଇଟା ତାଙ୍କର ଦେଖ, ଜୋର ଜାରିକି କାମ ଚଲେଇତି। ସେଇଟା କଟିନା ଦେଖ, ତାଙ୍କ ମାନେ ହିନ୍ତି ନଙ୍ଗିକିରି ଆଇବ, ଏଠି ତଳକୁ ଡାଉନ୍ ହେବ, ପୁଣି ନଙ୍ଗିନି ଆଇବ, ପୁଣି ତଳକୁ ହେଇ ନଗେଜ ଟିକେ ଡାଉନ୍ ହେବ, ପୁରା ଡାଉନ୍। ମାନେ ହେ ଉପରୁ ଚଢ଼ି ଚଢ଼ି ଆଇବ, ତଳେ ଦୁଲକିରି ପଡ଼ିବ। ଏଇଟା ହଉ ଯିଏ ପାଲ ଭିଡ଼ିକିରି ଏମିତିକିରି ଯିବ, ହିନ୍ଦ ବୁଡ଼ିଆ ତଳକୁ ବିଲେ ସିଧା ହେଇ ଆଗ ନାଚିବା, ଯେଉଁମାନେ ନାଚୁଥିବେ ତାଠି ପଡ଼ିବ। ଆଉ ତ ତାଙ୍କର ଡିଷ୍ଟ୍ରିକ୍ଟରେ କାମ ଚାଲିଛି। ଏଇ ଡିଜିଟା ବି ନୂଆଟା ନେଇଗଲା, ଆମେ କଟର ଲାଇନ୍ ନହେଲେ ଏଟା ରଖିଦେଲେ ହେଇତା ତ ବଢ଼ିଆ।
ମାଲିକ କହି ନେଇଯା ଡିଜେଟା କି ଭଡ଼ା ଦେବୁ ମାସକୁ ମାସକୁ 300 ଟଙ୍କା ଖଣ୍ଡେ। ଭଲ ହେଇଛି ଡିଜେଟା, ନୂଆ ଅଛି, ଚକାରା ବି ନୂଆରା। ଏ ଗାଡ଼ିଟା ନୂଆଟା, ଚକାଟା ନୂଆ ଏତେନି ସାଲା। କାଲିଆ ବୁଆ ଭିତରେ କଥା କଥା କହିଛି। ହଁ, ତ ଗାଇଜ, ଏଇଟା ତାଙ୍କର କ'ଣ ଡିଜାଇନ୍ ହେବ ବୋଲି କହିଲେ ନା, କିନ୍ତୁ ଗୋଟେ ଡିଜାଇନ୍ ହେବ କହିଥିଲେ ଯେ ମୋର ଭୁଲିଗଲି। ରୁହ ଆଲୋ, ଗାର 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 ଦେଲି ପାପୁଲିରେ ତ ନା ହେଲେ ଏମାନେ ଗାର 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 ଦେଇଛି କ୍ଲବଟାରେ ତାଙ୍କ ଡିଜାଇନଟାକୁ। ଏଇ ଦେଖେଇବିନି, ଏଇ ସାଲା ଦେଖେଇବିନି। ହୁଁ, ଦେଖିଲ ତମେ ଭାରି ଚାଲାକ ନାଇଁ? ଦେଖିଦବ, ମୁଇଁ ଥିବା ଜାଗା ଦେଖିଦବ ଡିଜାଇନଟା। ହେଇ ସରଜ ପୁଣି କେମିତି ଦେଖିବ ତମେ? ୟାଙ୍କର ଭଲକିରି କରୁଛନ୍ତି, ଆଖି ହୁଙ୍କା ଯୋଉଟା ହବ ଡିସପ୍ଲେ ଫିସପ୍ଲେ ନାଗିବ ବୋଲି କହିଲେ ନା ବାଳ। ରୁହ, କହିଦେଉଛି। ଏଇ ଯେଉଁ ଡିଜାଇନଟା ତାଙ୍କ ଡିସପ୍ଲେ ଫିସପ୍ଲେ ନାଗିବ, ଆଖି ନାଗିବ, ମୁହଁ ନାଗିବ, ପାଟି ନାଗିବ, ଦାନ୍ତ ନାଗିବ, ସବୁ ନାଗିବ। ଖାଲି କାନ ଦୁଇଟା, କାନ ଦୁଇଟା ରହିଗଲା। କାନ ଦୁଇଟା ବୋଲେ ତାଙ୍କର ସାଇଡ଼ଟା ବାହାରିବ। ଏଇ ଯେଉଁ ଲିଖିଛନ୍ତି ଡିଜାଇନଟା, ଏ କାନ ଦୁଇଟା ବି ବାହାରିବ। ଆଖି ହୁଙ୍କା ନାଗିବ, କାନ ମୁନି ବାହାରିବ। ହେଲା, ଖାଲି ଗୁଡ଼ୁଚା ନଗଲେ ଦୌଡ଼ିଯିବା। ଆଉ ଡିଜାଇନଟା ତ ଅଛି। ଆଉ ତ ଗାଇଜ୍, ଏଇଠି ତାଙ୍କର ହେଉଛି କାମ କାମ ସରିଛି, ଷ୍ଟିଲ୍ କାମ ଟିକେ ସରିଲାଣି। ଭଲ ସେଟା ଗୋଟେ ବାହାରୁଛି ଡିଜାଇନଟା। ତଳେ ଜଣେ ତାଙ୍କ ଦେଇ ଆଙ୍କି ଦେଇଛି, ସାମ୍ପୁ ଡିଜାଇନ କଲେ ଦେଖେଇବନି। ହେଲେ ମୁଇଁ କାଳିଆ ବୁଆ ଥାଉ ଥାଉ, ତମେ ଟେନସନ୍ କେନ, ମୁଁ ସବୁ ଦେଖେଇଦେବି। ତ ତାଙ୍କର ହବ ଏଇ ତ ଏଇ ରୁମ୍ଟାକୁ ଯାଏ କିରା ନାଗିଛି କହିଦେବି। ହେଲା, ଏ ରୁମ୍ରେ କିରା କିରା ଅଛି ଜିନିଷ ମୁଁ ଦେଖେଇଦେବି। ଆଉ ମୁଇଁ ଗୋଟେ କଥା ଭୁଲି ଯାଇଥିଲି କି ଏଇଠି ତାଙ୍କ ନାଗିବ ଷ୍ଟାର ଏ ଯେଉଁ କିରା ଡିସପ୍ଲେ କହିଲେ ଲାଗିବ ବୋଲି। ଆମର ଗଣେଶ ଭାଇ କହିଲେ ଆମର ଦୁଇ ସାଇଡ଼୍ ନାଗିବ ନବା ନବା ଯୋଡ଼େ ଡିସପ୍ଲେ 5 ଫୁଟିଆ ଗୁରେ। ଆଉ ହେଇ ଏଇଠି ବି ନାଗିବ ୟାଙ୍କର ଯୋଡ଼େ ଡିସପ୍ଲେ ନଗବେ କହିଲେ ନା। ଏଇଠି ଡିସପ୍ଲେ, ଆଗରେ ଡିସପ୍ଲେ ନଗେଜଟା କାଇଁ ହେଇନି, ନହେଲେ ଆମେ ବ୍ୟାଗ୍ ପତ୍ର ଘରକୁ ପଳେଇଥିଲି। ତ ତାଙ୍କର ଏଇଟା ଡିସପ୍ଲେ ନାଗିବ। ଆଉ ସାର୍ଫି କହିଲେ ନା କୁଆଡ଼େ ପଛରେ ଦେବେ ଡିଜାଇନଟା ପୁରା 40ଟା ଅଲଗା ଡିଜାଇନ ଡିସପ୍ଲେ ଫିସପ୍ଲେ ପଛରେ ନାଗିବ, ମାନେ ମେଞ୍ଚାଡ଼େ ମାନେ ହେଇଛି ଆଖି ହୁଙ୍କା କାନ କୁନି ନାକ ହୁଙ୍କା ସବୁ ଯେଉଁ କହିଥିଲି ହେବ ବୋଲି, ଏଇଟା ପୁଣି ହେବ। ଆଉ ସାର୍ଫି କହିଥିଲେ ନୂଆ ନାଗିବ। ଆଉ ସାଉଣ୍ଡ ବକ୍ସଟା କହିଲି କାହାକୁ କହିବନି, ଜୟନ୍ତୀ ଡିଜେ ମାଲିକକୁ ଅନରକୁ କହିବନି, ହେଲେ ପିଡ଼ିବା ଘରକୁ ଯାଇକିରି ମୋତେ। ତ ଦେଖି ତ ଖାଇଛି। ଆଉ ନୂଆ ଚାମ୍ବରଟା ହବ, ଚାମ୍ବର ଏସି ନାଗିଲେ ତ ଆମେ ଏଠି ଭୋଜି କରିବା। ଆଉ କିଏ କାହାକୁ ପଚାରୁଛି? ଆଇନା ଆମେ ଭୋଜି କରିବା ଚାମ୍ବର ଭିତରେ। ଦେଖୁନ କେଉଁ ସାଇଜ୍ ହେବ ଗୁଳାଟେ କେତେ ନବା, ଏମିତି 4 10 12ଟା ପକେଇ ଏଇଠି ଭୋଜିଟେ କରିଦେବା। ଆଉ ଫିଷ୍ଟ ହେଇଯିବ ଗୋଟେ। ଆଉ ମାଛ ମୁଣ୍ଡ, କୁକୁଡ଼ା ଝୋଳକ ମାଛ ମୁଣ୍ଡ କରିବା। ଆଉ ହଁ, ଚାଲ ନେକ୍ସଟ ଗୋ। ତ ଗାଇଜ୍, ଏତିକି ଦେଖିଦିଅ, ଆହୁରି ଆକୁ ହେଲେ ଦେଖେଇଦେବି ତମକୁ। ହଁ, ଏ ଡିଜେଟା ଦେବେ ବୋଲି କହିଥିଲି ଯେ ହଁ କରିକି। ତ ନେକ୍ସଟ ଗୋ, ବାଏ। ନା ଘରକୁ ଆମର ଯିବା। ସେଠି କିଏ ଆମର ଭାଇ ଭାଇ ଡାକିଲେ? ନାଇଁ, ମୁଁ ଭାଇ କଟି। This is for ଯେଉଁ ନାଗିଛି ମେଞ୍ଚେ steel, this is sponsor by Jindal Steel. ରୁହ, ଦେଖେଇ ଦେଉଛି, ଏଇଟା ଧରିଛି ତାଙ୍କର ନବ ବୋଲି। ସ୍ପନ୍ସର ବାଇ ଜିନ୍ଦଲ ଷ୍ଟିଲ୍ କୋଉଠି ଲେଖା ହେଇଛି? କେ ବାଳ କୁଆଡ଼େ ପୁରା ଲେଖା। ହଁ, ଏଇଟା ଦେଖ, କୋଉଠି ଲେଖା ହେଇଛି? ଉଲ୍ଟା ଧରିଛି କି? This is for Jindal Steel. ସେ ବ୍ୟାଣ୍ଡ ହେବନି, ଯେତେ ନୋଡ଼ କରିକି କମ୍ପିଟିସନ୍ ପାଇଁ ଝୁଲେଇ ଦିଅ, କିଛି ବ୍ୟାଣ୍ଡ ହେବନି, ତାଙ୍କ ଗ୍ୟାରେଣ୍ଟି ଅଛି ଜିନ୍ଦଲ ବାଲାଙ୍କର। ହଉ, ଦେଖୁଛୁ ତମ ଷ୍ଟିଲ୍ କାମ କେତେ ଯାଉଛି। ଆଜିର ସବୁଠୁ ବଡ଼ ନ୍ୟୁଜ୍, ଡିଜେ ପାଖରେ ଅଛି ବାରି, ବାରିରେ ହେଲା ସଲରା ନମ୍ବିଜି ସଲରା ସାପୁଆ। ହଁ ମ, ସାପୁଆ ସହିତ ହାରା ଲାଗି ସଲରା ହେରା ଝୁଲିଛି ଗୁରେ। ଏଠୁ ଚୋରି ଗଲେ ହେଇଯିବା ଆଉ ଖାଇଦେବା ଆଉ।
ତ ଫାଇନାଲି ମୁଁ ଆଜି ଏଠି ପହଞ୍ଚି ଯାଇଛି ଆମର ଜୟନ୍ତୀ ପ୍ରଫେସନାଲ ଡିଜେ, ଆମର ସାନ୍ଦା ଗାଁକୁ। ତ ଆମ ପାଖରେ ଅନର ଭାଇ ଅଛନ୍ତି, ଯାହାଙ୍କ ନାଁ ହେଉଛି ରାଜେଶ ଭାଇ। ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଭାଇ। ତ ଭାଇ, ସମସ୍ତେ ତ ଜାଣିଛନ୍ତି ଜୟନ୍ତୀ ପ୍ରଫେସନାଲ ବହୁତ ପୁରୁଣା ସାଉଣ୍ଡ, ଏବେ ଆପଣ ସେଲ୍ କରିଦିଅନ୍ତି, ସବୁ ଜାଣିଛନ୍ତି। ତ ଯେଉଁ ନୂଆ ସେଟଅପ୍ ହେଇଛି, କେତେ କ'ଣ ଜିନିଷ ଲାଗିଛି, ଆମ ପବ୍ଲିକ କିଛି ଜାଣିବାକୁ ଚାହୁଁଛନ୍ତି, କେତେ କ'ଣ ଇନଭେଷ୍ଟ ହେଇଛି ଆଉ କେତେ କ'ଣ କ'ଣ ଜିନିଷ ଲାଗିବ, ସବୁ ଟିକେ କହିବେ ପବ୍ଲିକକୁ।
ଇନଭେଷ୍ଟ 60 ଲକ୍ଷ ଭଳିଆ ହେବ।
60 ଲକ୍ଷ?
ହଁ, 60ରୁ 70 ଲକ୍ଷ ଭିତରେ ଇନଭେଷ୍ଟ ହେବ। ଆଉ ଆମର 21 ଇଞ୍ଚ 8ଟା ଲାଗିବ।
ପାୱାରଫୁଲ୍ ବେସ୍ ବୋଲି କହୁଥିଲେ।
ପାୱାରଫୁଲ୍ ଲାଗିବ। ଲାଇନ୍ 4ଟା ଲାଗିବ। କପ୍ର ଆଉ ଟ୍ୱିଟର ଲାଗିବ 40ଟା।
ଆଜ୍ଞା, ଆପଣଙ୍କ ମାନେ
ବର୍ତ୍ତମାନ ରୁଲ୍ ରେଗୁଲେସନ୍ ଯାଇ ଲାଗିବ। କିନ୍ତୁ ଆମର ଢେଙ୍କାନାଳ ନିୟମ ହେଇଛି ତ 20ଟା ଟ୍ୱିଟର ଲାଗିବ।
ଆଜ୍ଞା ଆଜ୍ଞା
HF ଲାଗିବ ବୋଲି ଯାହା ନିୟମ ହେଇଛି ତାହା ଲାଗିବ।
ଆଚ୍ଛା, ପବ୍ଲିକ ତ ଆମର ଟିକେ ଗାଡ଼ିଟା ପାଲ ଘୋଡ଼ା ହେଇଛି ବୋଲି ବର୍ଷା ଯୋଗୁଁ ଜାଣିପାରୁନାହାନ୍ତି, କ'ଣ ଗାଡ଼ି ଆସୁଛି ନୂଆଟା ଟିକେ କହିଦେବେ।
ଗାଡ଼ି ଅଲ୍ଟ୍ରା T7।
T7 ultra ଆସୁଛି ନା?
ଟାଟାର।
ଟାଟା T7। ଆଉ ଭାଇ କ'ଣ କହୁଥିଲେ, ଡିସପ୍ଲେ ଫିସପ୍ଲେ କିଛି କ'ଣ ଲାଗିବ?
ଫ୍ରଣ୍ଟରେ ଲାଗିବ ନେମ୍ ବୋର୍ଡ଼ ଲାଗିବ।
Name board, design।
ଡାଇମଣ୍ଡର। ଆଉ ସାଇଡ଼ରେ ଆମର ଲାଗିବ, ଡିଜି ସାଇଡ଼ରେ ଲାଗିବ, ଡିସପ୍ଲେ ଲାଗିବ। ଆଉ ଯାହା ଯେମିତି ସାର୍ଫି ଲାଗିବ 40ଟା, ଲେଜର ଲାଗିବ, ତାପରେ ବାର ବି ଲାଗିବ।
ବାର ଲାଗିବ ନା?
ବାର।
ତ ଆମର ଏବେ ପୂଜା ସିଜନ୍ ତ ଆସିଲା, ତ କେତେ କ'ଣ ପ୍ରାଇଜେସ୍ ରହିବ ଆମ ପୂଜା ସିଜନ୍ ବାହାଘରକୁ?
ସ୍ପୋକ୍ ଲାଗିବ।
ଲୋକାଲ ପ୍ରାଇସ୍ କେତେ କିମ୍ବା ବାହାରକୁ ଗଲେ?
ପ୍ରାଇସ୍ ଲୋକାଲରେ ରହିବ ସେଇ 35ରୁ 40 ରହିବ।
40,000।
ବାହାରକୁ ଗଲେ ରାସ୍ତା ନେଇକିରି କ'ଣ କେମିତି ପ୍ରାଇସ୍ ରହିବ।
ପ୍ରାଇସ୍ ରହିବ ନା?
ହଁ।
ତ ଆମର ମ୍ୟାକ୍ସିମମ୍ ପ୍ରାଇସ୍ 35ରୁ 40,000 ଭିତରେ ରହିବ।
35 40।
ଆଉ ସେଥିରେ ଆପଣ ସାର୍ଫି ପାଇବେ 40 ପିସ୍। ତ ଭାଇଙ୍କି ତ ସବୁ କଥା ଆପଣ ଏବେ ଜାଣିଲେ ଯେ କେତେ କ'ଣ ପ୍ରାଇସ୍ ହେବ। ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ରାଜେଶ ଭାଇ ତାଙ୍କ ଅନରଙ୍କ ନାଁ। ଆଉ ଆମର ଗଣେଶ ଭାଇ ତ ଅଛନ୍ତି ଆମର, ସେ play କରିବେ ଆମର।
ସେ operating
ଆଉ ଠିକ୍ ଅଛି, ତ ଧନ୍ୟବାଦ ଭାଇ। ଆଉ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲ୍ ଟିକେ ଭାଇ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.
Thank you.